ଜିଲ୍ଲାପାଳ, SP ଆଉ ଇଲେକ୍ସନ ଅଫିସର। କ'ଣ ରାକେଶ ହା କରିକି ପକାଇଦେବେ ସେଥିରେ। ବୁମଟା ଆଣିଲୁ।
ତ ସମସ୍ତେ ପ୍ରଥମେ ତ ମୁଁ ଆପଣମାନଙ୍କୁ, ଆମର ସମସ୍ତ ଗଣମାଧ୍ୟମକୁ ପ୍ରଥମେ ସ୍ୱାଗତ କରୁଛି। ଆମର ଏଇଟା ଷ୍ଟାଣ୍ଡିଂ କମିଟି 1 ତାର, ଯେଉଁଥିରେ କି ଆମେ ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଆଣ୍ଡ ପବ୍ଲିକ ଗ୍ରିଭାନ୍ସର ଡିପାର୍ଟମେଣ୍ଟର ଆମର ଏ ଷ୍ଟାଣ୍ଡିଂ କମିଟି। ସୋ ସେଇ ପରିପ୍ରେକ୍ଷୀରେ ଆମର ଏଇଟା ପ୍ରଥମ ଟୁର୍ ଥିଲା ଏଇଟା ଏବଂ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ପୁରୀ ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କ ଅନୁରୋଧ ଥିଲା। ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ। ଯେମିତିକି ଆପଣ ଜାଣିଛନ୍ତି ଯେ ଏଇଟା ଗୋଟେ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ ବା ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ ହଉ ବା କୋଷ୍ଟାଲ ଆମର ଯେଉଁ ସିକ୍ୟୁରିଟି ଅଛି ସେ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମମାନଙ୍କ ପାଇଁ। ତ ସେଇଥିରେ ଆମେମାନେ ଆସିଥିଲୁ ଆଜି ଯେ ଆମର ପର୍ଟିକୁଲାରଲି ଆମର ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ ତଥା ଏଠି ସୁରକ୍ଷା ବ୍ୟବସ୍ଥା ଯେଉଁ ମେରାଇନ୍ କୋଷ୍ଟ ଲାଇନ୍ ଅଛି ତାର, ତା ସହିତ ଜେନେରାଲ ଆଡମିନିଷ୍ଟ୍ରେସନରେ ଆମର କେମିତି ରହିଛି ସେସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଏବଂ ଆମର ଯିଏ ପୋଲିସ ଆରକ୍ଷୀ ଅଛନ୍ତି ତଥା ଯେଉଁ ଆମର ମେରାଇନ୍ ପୋଲିସର ଯିଏ ଅଛନ୍ତି ଇନଚାର୍ଜ, ସେମାନେ ସମସ୍ତେ ଏଇଠି ଥିଲେ ଏବଂ ସମସ୍ତଙ୍କର ଯାହା ଥିଲା ଆମେ ତାଙ୍କର କିଛି କିଛି ରିକ୍ୱାରମେଣ୍ଟସ୍ ଅଛି, ଯେଉଁ ରିକ୍ୱାରମେଣ୍ଟସକୁ ନେଇକି ବି ଡିସ୍କସନ୍ ହେଇଥିଲା। ବାକି ପ୍ରେଜେଣ୍ଟ ସିନାରିଓକୁ ନେଇକି ବି କିଛି ଡିସ୍କସନ୍ ହେଇଥିଲା ଏବଂ ଯାହା ବି ପ୍ରଶ୍ନ ଉତ୍ତର ଥିଲା ସେଥିରେ it was quite satisfactory. ତେଣୁକରି ବାକି ଯାହା ବି ରହିଛି ସେଗୁଡ଼ିକ ଆମେ ଗଲା ପରେ କମିଟି ତାକୁ ତର୍ଜମା କରିକି ତାକୁ ସରକାରଙ୍କୁ ପୁଣି ଆଉଥରେ ତାଙ୍କର ସଜେସନ୍ ସବୁ ଦେବେ। ନାଇଁ, ଯେଉଁଟା ଇନଭେଷ୍ଟିଗେସନ୍ ଇଏରେ ରହିଛି ସେଇଟା ତ ଇନଭେଷ୍ଟିଗେସନ୍ ହେବ ଏବଂ ତାପରେ ତାର ନିଷ୍କର୍ଷ କ'ଣ ଆସିବ ସେ ଜିନିଷ ସେଇଟା ପୋଲିସର କଥା। ତେଣୁକରି ବେସିକାଲି ଆମେ ଯେଉଁଟା ଦେଖିବା ଯେ କ୍ରାଇମ୍ର ଭଲ୍ୟୁମ୍ ଅଫ୍ କ୍ରାଇମ୍ ଯେଉଁ ଜିନିଷଟା କୁହାଯାଉଛି, କେଉଁ କେଉଁ ପ୍ରକାରରେ ହେଉଛି, କେଉଁ ପ୍ରକରଣରେ ହେଇଛି, ସେଗୁଡ଼ିକ ସେଇଟା ଗୋଟେ ଆସିବ। ଦେନ୍ ମହିଳାମାନଙ୍କ ପ୍ରତି ଗୋଟେ ରହିଛି ଦିଗ ରହିଛି। ହଁ, ସୋ ବାକି ଫରେନ୍ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ରହିଛି। ତେଣୁକରି ତା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟର କଥା କିଛି ସେଇ ବିଷୟ ନେଇକି ଆସିଲା, କେମିତି ଆମେ ତାର ମନିଟରିଂ ପ୍ରପର୍ ଆମେ କରିପାରିବା। ବାକି ଆମର ଯେଉଁମାନେ ଷ୍ଟାଫ୍ ଯେଉଁଗୁଡ଼ିକ ଅଛି, କିଛି ଜାଗାରେ ଆମ ଗୋଟେ ଗୋଟେ ଦୁଇଟା ଜାଗାରେ ଟିକେ ଆମକୁ ଲାଗିଲା ଯେ ଯେଉଁ ଜାଗାରେ ଆମର ଷ୍ଟାଫ୍ ଦରକାର ଅଛନ୍ତି, ଏସବୁର ରେକମେଣ୍ଡେସନ୍ ଆମର କମିଟି ଗଲା ପରେ ଏସବୁ କରିବ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚରାଲି ଯେଉଁ ଯେଉଁ ଜିନିଷ ଦରକାର ଆମକୁ ପ୍ରପର୍ ମନିଟରିଂ କରିବା ପାଇଁ, because ଏଇଟା ଫାଷ୍ଟ ରେସ୍ପନ୍ସ ଗୋଟେ ଦରକାର ଆମମାନଙ୍କୁ, ବହୁତ ଶୀଘ୍ର ରେସ୍ପନ୍ସ କରିବା ଦରକାର ପୋଲିସ ଟିମ୍। ତେଣୁକରି ତା ପାଇଁ ଯେଉଁ ଯେଉଁ ଜିନିଷ ଇନଫ୍ରାଷ୍ଟ୍ରକ୍ଚରାଲି ଦରକାର ସେଇ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆଲୋଚନା ହେଲା ଏବଂ ଏସବୁ ଜିନିଷ କମିଟି ଗଲା ପରେ, ହଁ, ଜିଲ୍ଲା ଜେଲ୍କୁ ଆମେ ଏବେ ଯିବା ଭିଜିଟ୍ କରିବା ପାଇଁ ଏବଂ ଜେଲ୍ର ଭିଜିଟ୍ ସରିଲା ପରେ ଆମେ ଯିବା ମେରାଇନ୍ ପୋଲିସ ଷ୍ଟେସନ ଚନ୍ଦ୍ରଭାଗା। ତେଣୁକରି ଚନ୍ଦ୍ରଭାଗାରେ ଯାଇକି ଆମେ ସେଠି ମେରାଇନ୍ ପୋଲିସ ଷ୍ଟେସନର ଫିଲ୍ଡ ଭିଜିଟ୍ କରିକି ସେଇଟା ଆମେ ଗଲା ପରେ ସେଇଠି ଆମେ ଡିସ୍କସନ୍ କରିବୁ। ସେ ଜାଗାରେ ସ୍ପେଶାଲି ସେ ଜାଗାରେ ଡିସ୍କସନ୍ ହେବ ସେ ବିଷୟରେ। ତେଣୁକରି will C. ତେଣୁକରି ବେସିକାଲି ଭାବନ୍ତୁ ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ପୋଲିସକୁ ପ୍ରପର ପୋଲିସିଂ କରିବା ପାଇଁ, ତା ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ମ୍ୟାନ୍ ସପୋର୍ଟ, ଯାହା ବି ସପୋର୍ଟିଂ ଷ୍ଟାଫ୍ର ଯେଉଁ ସପୋର୍ଟ ଦରକାର ସେ ବିଷୟରେ ବେସିକାଲି ଆମର ତ ସେଇ ଦିଗରେ ହିଁ ପ୍ରତ୍ୟେକ ଜିନିଷ। ସେଥିପାଇଁ କହିଲି ଯେ ଏଇଟା ଗୋଟେ ରିଲିଜିୟସ୍ ସ୍ପଟ୍ ଏଇଟା। ତେଣୁକରି ରିଲିଜିୟସ୍ ସ୍ପଟ୍ ବି ତା ସହିତ ଟୁରିଷ୍ଟ ବି ଡିଫରେଣ୍ଟ, ଯେହେତୁ ବେଳାଭୂମି ରହିଛି ଆମର, ତେଣୁକରି ସେସବୁ ବିଷୟରେ ବି ଡିସ୍କସନ୍ ହେଲା ଏବଂ ସେଫ୍ଟି, ସିକ୍ୟୁରିଟି, ଦେନ୍ ଆମର ରେସ୍ପନ୍ସ, କେତେ କ୍ୱିକ୍ ରେସ୍ପନ୍ସ ଆମେ କରିପାରିବା, ତା ପାଇଁ ଆମେ କ'ଣ କ'ଣ ଦରକାର ସେ ବିଷୟରେ ବିଶେଷ କରି। ଆଇନ ଶୃଙ୍ଖଳା ପରିସ୍ଥିତି, ଇଏ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆମର ଓଡ଼ିଶା, ତା ଭିତରେ ପୁରୀର ପ୍ରାଧାନ୍ୟ ବହୁତ ଉପରେ। ବଡ଼ ଦେଉଳ, ବଡ଼ ଠାକୁର, ସବୁ କଥା ଏଠି, ବଡ଼ ଦାଣ୍ଡ, ସବୁ ଜିନିଷ ରହିଛି। ତେଣୁକରି ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ବି କାମ କରୁଛନ୍ତି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଆଉ ବେଟର ୱେରେ କ'ଣ ଆମେ କରିପାରିବା। ଆଉ ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବି ଆମର ଜନସାଧାରଣ ପୁରୀର ଅଛନ୍ତି, ଆଣ୍ଡ ମୋର ସୌଭାଗ୍ୟ କିଛି ବର୍ଷ ମୋତେ ପୁରୀରେ ରହିବା ଏସବୁ କରିବାର ବି ମୋତେ ଗୋଟେ ସୌଭାଗ୍ୟ ମିଳିଥିଲା। ସୋ ଅନେକ ଚିହ୍ନା ପରିଚୟ ବି ଅଛି ଏ ଜାଗାରେ।
ତେଣୁକରି ଆମର ବି ମାନସିକତା ସବୁବେଳେ ଗୋଟେ ଫ୍ରେଣ୍ଡଲି ଆଟିଟ୍ୟୁଡ଼ ରହିବା ଦରକାର ଯେ ଯେମିତି ଏଠି ଶାନ୍ତି ବଜାୟ ରହିପାରିବ ଏଇ ଜାଗାରେ ଏବଂ we should be friendly to the tourist, and ଯେହେତୁ ଗୋଟେ ଆଧ୍ୟାତ୍ମିକ ଜାଗା ଏଇଟା ଗୋଟେ, ଏ ଜାଗାରେ ଶାନ୍ତିର ସ୍ଥାପନା ହେଇକି ରହିବାଟା ବି ବହୁତ ଦରକାର। ପ୍ରୋଟୋକଲର କଥା, ତେଣୁକରି ଆମେ ପ୍ରୋଟୋକଲ ଅନୁସାରେ ଆମେ ତାଙ୍କୁ ଚେୟାରମ୍ୟାନ୍ ଯିଏ ରହନ୍ତି, ଏଇଟା ଯେହେତୁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏଇଟା, ତେଣୁକରି ତାଙ୍କର କ'ଣ ଅଛି କ'ଣ ନାହିଁ ସେଇ ବିଷୟରେ ଆମେ କହିପାରିବାନି ସେ ଜିନିଷଟା, କାହିଁକିନା ଏଇଟା ଗୋଟେ ଅଲଗା କଥାକୁ ଚାଲିଯିବ। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆମେ କାମ୍ୟ ଏଇ ଜାଗାରେ କରିକି ଆମେ ଚାହୁଁଛେ କେମିତି ବେଟର ୱେରେ ସବୁ ଜିନିଷ ହଉ। ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗ କରିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯାହା ଆମକୁ ଡାଟା ଦେଲେ, ଏଠି ରେପ୍, ମର୍ଡ଼ର, ବହୁତ ଜିନିଷ, କ୍ରାଇମ୍ ବହୁତ ଜିନିଷ କଣ୍ଟ୍ରୋଲ ଅଛି। ଅନ୍ୟ ଜିଲ୍ଲା ଅପେକ୍ଷା ଏଠି କଣ୍ଟ୍ରୋଲ ଅଛି। ଏବଂ ମେରାଇନ୍ ଡ୍ରାଇଭ୍ ଉପରେ ଯାହା ଆବଶ୍ୟକ ସେମାନେ କହିଛନ୍ତି, ଆମେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। କମିଟି ସଂକଳ୍ପବଦ୍ଧ ଯେ ନିଶ୍ଚିତ ଭାବରେ ମେରାଇନ୍ ଡ୍ରାଇଭ୍ର ଯେଉଁ ଆମର ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ ସର୍ଟଲି। We have discussion shortly, ତାକୁ ଆମେ ସର୍ଟ। ବହୁତ ସମସ୍ୟା ପୁରୀ ଗୋଟେ ଭିଜିଟର ଶ୍ରୀମନ୍ଦିର ନେଇକି ବି ଆଲୋଚନା ହେଇଛି ଏବଂ ସେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗରୁ ଚିଠି ଯାଇଛି, ତାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଆମେ କମିଟିରେ ପକେଇକି ତାକୁ ଦିନେ ପାସ୍ କରିବୁ, ସେ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ଜଗତଗୁରୁ ହେଉଛନ୍ତି ବିଶ୍ୱର ଜଗନ୍ନାଥ। ଆମ ଚଳନ୍ତି ଜଗନ୍ନାଥ କିଏ? ଜଗତଗୁରୁ। ଚଳନ୍ତି ଜଗନ୍ନାଥ ହେଉଛନ୍ତି ଜଗତଗୁରୁ। ଆଉ ତାଙ୍କ ସହିତ ଟିକେ ଆଲୋଚନା କଲେ ବେଟର। ଯଦି ସମୟ ମିଳିଲା ତାହେଲେ ଆଲୋଚନା କରିବୁ, କ'ଣ ଅସୁବିଧା ଅଛି?